ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା କର୍ଣ୍ଣ ଏବଂ ପନିରର ଏକ ଚଟପଟା ମସାଲା ଫ୍ରାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପନିର 200 ଗ୍ରାମର ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରିଦେଇଛି। ଏଇଠି ମୁଁ 3ରୁ 4 ଚାମଚ ସୋୟା ସସ୍ ନେଇଛି। ଏଇଠି ନେଇଛି ମିଟ୍ ମସଲା କିଛି, ଲଙ୍କାଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଅଦା ଆଉ ରସୁଣକୁ ଏମିତି ଦରଦରା ଖଣ୍ଡ କରିଦେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡ କରିଦେଇଛି ଆଉ ସୁଇଟ୍ କର୍ଣ୍ଣ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଆମେ ପନିରକୁ ଫ୍ରାଏ କରିଦେବା। ଏଇଥିରେ ମୁଁ 1ରୁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ଆପଣ ଚାହିଁଲେ ମଇଦା ମଧ୍ୟ ଦେଇପାରନ୍ତି। ଏଠି 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଦେବା ଏବଂ ସେଥିରେ ଦେଇଦେବା ଏବେ ଆବଶ୍ୟକ ଅନୁସାରେ ଲୁଣ ଏବଂ ସେଥିରେ ଦେଇଦେବା ଲଙ୍କାଗୁଣ୍ଡ। ଆପଣଙ୍କ ଯେତିକି ଚାହିଁବେ ସେତିକି ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ସେଥିରେ ଦେଇଦେଉଛି ମୁଁ 2 ଚାମଚ ମିଟ୍ ମସଲା ଏବଂ ଏହାକୁ ହାଲକା ହାତରେ ଗୋଳେଇ ଦେବା। ବର୍ତ୍ତମାନ ଏହି ପନିରକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇବା ଆମେ ପନିରକୁ ଫ୍ରାଏ କରିବା ପାଇଁ। ବର୍ତ୍ତମାନ ମୁଁ ସେଥିରେ ଦେଇଦେଉଛି କିଛି ତେଲ। ବର୍ତ୍ତମାନ ଆମ ତେଲ ତାତିଗଲାଣି। ଏବେ ଆମେ ସେଥିରେ ପନିରକୁ ଦେଇକି ଫ୍ରାଏ କରିଦେବା। ଯେପର୍ଯ୍ୟନ୍ତ ଆମ ପନିରଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି ସେପର୍ଯ୍ୟନ୍ତ ଆମେ ପନିରକୁ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପନିରଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଯେଉଁ ପ୍ୟାନ୍ରେ ପନିରକୁ ଫ୍ରାଏ କରିଥିଲେ, ମୁଁ ସେଇ ପ୍ୟାନ୍ରେ କିଛି ତେଲ ଦେଇଦେଉଛି 2ରୁ 3 ଚାମଚ। ଏବେ ସେଥିରେ ମୁଁ ଦେଇଦେଉଛି ଯେଉଁ ଦରଦରା ଖଣ୍ଡ କରିଥିଲି ଅଦା ଆଉ ରସୁଣର, ସେଇ ପ୍ରଥମେ ସେଇ ପେଷ୍ଟକୁ ଦେଇଦେବା। ଏବେ ରସୁଣ ଆଉ ଅଦା ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଏବେ ସେଥିରେ ଦେଇଦେବା କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ ସେଇଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସାଧାରଣତଃ ଚଟପଟା ଜିନିଷରେ ଟିକେ ଭୃସଙ୍ଗ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଅଦା ରସୁଣ ଏବଂ ଭୃସଙ୍ଗ ପତ୍ର ଭାଜି ହୋଇସାରିଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିଥିଲି, ଏବେ ସେଥିରେ ମୁଁ ଦେଇଦେଉଛି। ବର୍ତ୍ତମାନ ପିଆଜକୁ ହାଲକା ଭାଜିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇନି, ହାଲକା ଭାଜି ହୋଇଛି। ଏବେ ସେଥିରେ ଦେଇଦେବା ସୁଇଟ୍ କର୍ଣ୍ଣ ଏବଂ ହାଲକା ସୁଇଟ୍ କର୍ଣ୍ଣକୁ ମଧ୍ୟ ହାଲକା ଭାଜିବାକୁ ଛାଡ଼ିଦେବା। ଏଇଥିରେ ଆମେ ଦେଇଦେବା ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ସୁଇଟ୍ କର୍ଣ୍ଣ ହାଲକା ଭାଜି ହୋଇସାରିଲାଣି। ଏବେ ସେଥିରେ ଆମେ ଦେଇଦେବା 2ରୁ 3 ଚାମଚ ସୋୟା ସସ୍। ବେଶୀ ସୋୟା ସସ୍ ଦେବେନି, ହାଲକା 2ରୁ 3 ଚାମଚ ସୋୟା ସସ୍ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ପନିରକୁ ଏଥିରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଡିଶ୍ଟା ଖୁବ୍ ସହଜରେ ଏବଂ ବହୁତ ଶୀଘ୍ର ବନିଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା 1ରୁ 2 ଚାମଚ ଚିଲି ସସ୍। ଆପଣଙ୍କ ଆବଶ୍ୟକ ଅନୁସାରେ ଚିଲି ଏବଂ ଟମାଟୋ ସସ୍ ଦେଇଦେବେ। ଏଇଠି ମୁଁ ଚିଲି ସସ୍ 2 ଚାମଚ ଦେଇଛି, ଟମାଟୋ ସସ୍ ମଧ୍ୟ 2ରୁ 3 ଚାମଚ ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଭାଜିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଚିଲି ଆଉ ଟମାଟୋ ସସ୍ କର୍ଣ୍ଣ ଆଉ ପନିର ସହିତ ଭଲ ଭାବରେ ମିକ୍ସ ହୋଇଯାଇନି। ବର୍ତ୍ତମାନ ଆମେ 10 ମିନିଟ୍ ଭାଜି ସାରିଲା ପରେ ଏବେ ଆମେ ଲାଷ୍ଟକୁ ସବା ଶେଷକୁ ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ସବା ଲାଷ୍ଟକୁ ଦେଇଦେବା ଏବଂ କିଛି ଚାଟ୍ ମସଲା ଦେଇଥିବ, ଚାଟ୍ ମସଲା ମଧ୍ୟ ଦେଇପାରନ୍ତି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଇଟ୍ କର୍ଣ୍ଣ ପନିର ମସାଲା ଫ୍ରାଏ। ଆଉ ଏଇ ରେସିପିଟି ରୁଟି କିମ୍ବା ଭାତର ସାଇଡ଼୍ ଡିଶ୍ରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରି ସିଓର ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.